ମୁଣ୍ଡಂ ଚ ମହାବୀର୍ଯ୍ୟಂ।
ଏପଟୁ ଭିତରକୁ ଯିବା ରାସ୍ତା।
এইবারে তোকে খাবো। অনেকদিন
Hey guys, welcome back to my new vlog. ତ ଆଜି ଆମେ ଦଶହରାର ପ୍ରଥମ ଦିନରେ ଯାଉଛୁ ତିଲେଶ୍ୱରକୁ ଦଶହରା ଦେଖିବା ପାଇଁ। ଦଶହରାର ସାଜସଜ୍ଜା ଏମିତି ହୋଇଛି ଯେମିତି କେବେ ବି କଟକରେ ବି ଏମିତି ସାଜସଜ୍ଜା ଦେଖିପାରିବେ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଜି ପୁରା ଯିବା ଆଉ ଦେଖିବା ଦଶହରା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଗକୁ ବି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଯିବା ତିଲେଶ୍ୱରକୁ ପହଞ୍ଚିବା, ତାପରେ ଦେଖାଇବି କି ଭଳିଆ ହେଇଛି। ଏବେ ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ। ତ ସନ୍ଧ୍ୟା ଟାଇମ୍ରେ ଗଲାବେଳେ ଆମର ଡ୍ରାଇଭର ଅଛନ୍ତି ଚିଟୁନ। ତ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଫେରିଲା ବେଳକୁ ରାତି ହେଇପାରେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା। ତ ଏବେ ଆମେ ଫାଇନାଲି ଆସିକି ତିଲେଶ୍ୱରରେ ପହଞ୍ଚିଗଲୁ। ଏଇଟା ହେଉଛି ଲକ୍ଷ୍ମୀନାଳର ବ୍ରିଜ୍। ତ ଚାଲନ୍ତୁ ଯିବା ଦଶହରା ମେଢ଼ ପାଖକୁ। ଏ ଜଗା ଘରେ ଆମ ଏଇ। ଚାଲନ୍ତୁ, ଏବେ ଭିତରକୁ ପ୍ରବେଶ କରିବା, ପୁରା ଡର। ପୁରା ଭିତରଟା ପୁରା ଗୁମ୍ଫା ହେଇକି ରହିଛି, ସବୁଆଡ଼େ ସିସି କ୍ୟାମେରା ବି ଲାଗିଛି। ବାह ବାହ ବାହ, କି ଖୁସି, କି ଖୁସି! ଏଠି ବର୍ତ୍ତମାନ କିଛି ବି ନାହିଁ, ଭିତରକୁ ଗଲା ପରେ ଜଣା ପଡ଼ିବ କ'ଣ କ'ଣ ଅଛି କ'ଣ ନାହିଁ।
ଥରେ ଥରେ ଆସ, ଦୁଇଥର ଲେଖା।
ଏପଟୁ ଭିତରକୁ ଯିବା ରାସ୍ତା।
ଶେଷಂ ତପସ୍ୟନ୍ୟ ଦୃଷ୍ଟ୍ୱା ଚଣ୍ଡୋ ନିପାତିତम् ମୁଣ୍ଡಂ ଚ ମହାବୀର୍ଯ୍ୟಂ।